ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ସାବିତ୍ରୀ ବ୍ରତର କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ସାବିତ୍ରୀଙ୍କ ପିତାଙ୍କ ନାମ କ'ଣ? Option A Biswapati, option B Ashwapati, option C Bishweshwar, option D Vidyapati. ପ୍ରଶ୍ନଟି ଆଉଥରେ କହିଦେଉଛି, ସାବିତ୍ରୀଙ୍କ ପିତାଙ୍କ ନାମ କ'ଣ? ସଠିକ ଉତ୍ତର ହେଉଛି ଅପସନ୍ ବି ଅଶ୍ୱପତି, ସାବିତ୍ରୀଙ୍କ ପିତାଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀଙ୍କ ମାତାଙ୍କ ନାମ କ'ଣ? Option A Sati, option B Nandini, option C Kaushalya, option D Satyabhama. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ସି କୌଶଲ୍ୟା, ସାବିତ୍ରୀଙ୍କ ମାତାଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ ବ୍ରତ ବହିରେ ବର୍ଣ୍ଣିତ କଥାର ବକ୍ତା କିଏ? Option A Yudhishthir, option B Parikshit, option C Arjun, option D Shrikrishna. ପ୍ରଶ୍ନଟି ଆଉଥରେ କହିଦେଉଛି, ସାବିତ୍ରୀ ବ୍ରତ ବହିରେ ବର୍ଣ୍ଣିତ କଥାର ବକ୍ତା କିଏ? ସଠିକ ଉତ୍ତର ହେଉଛି ଅପସନ୍ ଡି ଶ୍ରୀକୃଷ୍ଣ, ସାବିତ୍ରୀ ବ୍ରତ ବହିରେ ବର୍ଣ୍ଣିତ କଥାର ବକ୍ତା। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାନଙ୍କ ପିତାଙ୍କ ନାମ କ'ଣ? Option A Dyumatsena, option B Ambarish, option C Ugrasen, option D Vichitravirya. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଏ ଦ୍ୟୁମତ୍ସେନ, ସତ୍ୟବାନଙ୍କ ପିତାଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାନଙ୍କର କେଉଁ ଦିନ ମୃତ୍ୟୁଯୋଗ ଥିଲା? ଅପସନ୍ ଏ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ, ଅପସନ୍ ବି ଜ୍ୟେଷ୍ଠ ମାସ ଦଶମୀ ତିଥିରେ, ଅପସନ୍ ସି ଶ୍ରାବଣ ମାସ ପୂର୍ଣ୍ଣମୀ ତିଥିରେ, ଅପସନ୍ ଡି ଜ୍ୟେଷ୍ଠ ମାସ ଏକାଦଶୀ ତିଥିରେ। ପ୍ରଶ୍ନଟି ଆଉଥରେ କହିଦେଉଛି, ସତ୍ୟବାନଙ୍କର କେଉଁ ଦିନ ମୃତ୍ୟୁଯୋଗ ଥିଲା? ସଠିକ ଉତ୍ତର ହେଉଛି ଅପସନ୍ ଏ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସତ୍ୟବାନଙ୍କର ମୃତ୍ୟୁଯୋଗ ଥିଲା। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ ସତ୍ୟବାନଙ୍କ ପ୍ରାଣ ରକ୍ଷା କରିବା ପାଇଁ କେଉଁ ଦେବତାଙ୍କ ପୂଜା କରୁଥିଲେ? ଅପସନ୍ ଏ ଦେବୀ ସାବିତ୍ରୀଙ୍କର, ଅପସନ୍ ବି ଶିବ ପାର୍ବତୀଙ୍କର, ଅପସନ୍ ସି ଦେବୀ ଦୁର୍ଗାଙ୍କର, ଅପସନ୍ ଡି ଲକ୍ଷ୍ମୀ ନାରାୟଣଙ୍କର। ପ୍ରଶ୍ନଟି ଆଉଥରେ କହିଦେଉଛି, ସାବିତ୍ରୀ ସତ୍ୟବାନଙ୍କ ପ୍ରାଣ ରକ୍ଷା କରିବା ପାଇଁ କେଉଁ ଦେବତାଙ୍କ ପୂଜା କରୁଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ଡି ଲକ୍ଷ୍ମୀ ନାରାୟଣ। ସାବିତ୍ରୀ ସତ୍ୟବାନଙ୍କ ପ୍ରାଣ ରକ୍ଷା କରିବା ପାଇଁ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ ଯମରାଜାଙ୍କୁ କେତୋଟି ବର ମାଗିଥିଲେ? ଅପସନ୍ ଏ 2 ଗୋଟି, ଅପସନ୍ ବି 3ଟି, ଅପସନ୍ ସି 5ଟି, ଅପସନ୍ ଡି 4ଟି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଡି 4 ଗୋଟି ବର ସାବିତ୍ରୀ ଯମରାଜାଙ୍କୁ ମାଗିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ ଯମରାଜାଙ୍କୁ ପ୍ରଥମ ବର କ'ଣ ମାଗିଥିଲେ? ଅପସନ୍ ଏ 100 ପୁତ୍ର ହେବା ପାଇଁ, ଅପସନ୍ ବି ସତ୍ୟବାନଙ୍କ ପ୍ରାଣ ରକ୍ଷା କରିବା ପାଇଁ, ଅପସନ୍ ସି ଦୃଷ୍ଟିଶକ୍ତି ଫେରି ପାଇବା ପାଇଁ, ଅପସନ୍ ଡି ଅମର ହେବା ପାଇଁ। ସଠିକ ଉତ୍ତର ହେଉଛି ଅପସନ୍ ସି ଦୃଷ୍ଟିଶକ୍ତି ଫେରି ପାଇବା ପାଇଁ। ସତ୍ୟବାନଙ୍କର ପିତା ଅନ୍ଧ ହୋଇଥିବାରୁ ତାଙ୍କର ଦୃଷ୍ଟିଶକ୍ତି ଫେରି ପାଇବା ପାଇଁ ସାବିତ୍ରୀ ଯମରାଜାଙ୍କୁ ପ୍ରଥମ ବର ମାଗିଥିଲେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।